ନମସ୍ତେ କମଳା ମା'ଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମା'ଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି।
ମା ଚାଲିଯିବା ପରେ ଆଜି ପ୍ରଥମ ଥର ପାଇଁ ମୋ ଘରେ ମାଣବସା ଗୁରୁବାର ହେଉଛି। ଖାଲି ମାଣବସା ଗୁରୁବାର କାହିଁକି, ଚନ୍ଦନା ଏ ଘରକୁ ଆସିବା ଦିନଠାରୁ ବାପା ମାଙ୍କ ଶ୍ରାଦ୍ଧଠାରୁ ଆରମ୍ଭ କରି ଓଡ଼ିଆ ଘରର ଚଳଣି, ସଂସ୍କୃତି, ପରମ୍ପରା ସବୁକିଛି ଦେଖିବାକୁ ମିଳୁଛି ମୋରି ଘରେ। ସବୁକିଛି ଦେଖିବାକୁ ମିଳୁଛି। ଘଟଣା ହଉ କି ଦୁର୍ଘଟଣା ହଉ, ଏକା ବେଳକେ ଦି ଦିଟା ବୋହୂ ମୋ ଘରକୁ ଆସିଛନ୍ତି। ଜଣେ ନାରୀ ଆଉ ଜଣେ ଅଧା ନାରୀ। ମୁଁ ଦେଖି ନ ପାରିଲେ କ'ଣ ହେଲା, ମୁଁ ଅନୁଭବ କରିପାରୁଛି ଯେ ଆଜିକାଲି କେତେକ ନାରୀଙ୍କ ପାଖରୁ ନାରୀ ସୁଲଭତା ହଜିଯିବାକୁ ବସିଥିଲା ବେଳେ ଏ ଅଧା ନାରୀ ପାଖରୁ ସେମାନଙ୍କର ବହୁତ କିଛି ଶିଖିବାର ଅଛି। ହେଲେ ଗୋଟାଏ କଥା ମୁଁ ବୁଝିପାରେନି, ଏ ଅଧା ନାରୀମାନଙ୍କୁ ଭଗବାନ ସୃଷ୍ଟି କରନ୍ତି କାହିଁକି? ପ୍ରଭୁ ଦେବଦେବ ମହାଦେବ ଅର୍ଦ୍ଧନାରୀଶ୍ୱର ରୂପରେ ପୂଜା ପାଉଥିବା ବେଳେ ଇଏ ଅଧା ନାରୀଟାକୁ ସମାଜରେ ନିନ୍ଦା ସହିବାକୁ ପଡ଼େ କାହିଁକି? ବିବାହ, ଏକୋଇଶିଆ ଆଦିରେ ଯେଉଁ ଅଧା ନାରୀ ପାଖରୁ ଲୋକମାନେ ଆଶୀର୍ବାଦ ପାଇଁ ଆସନ୍ତି, ରାସ୍ତାଘାଟରେ ସେମାନଙ୍କୁ ଦେଖିଲେ ଘୃଣାରେ ମୁହଁ ଫେରେଇ ନିଅନ୍ତି କାହିଁକି? ଏତେ ସବୁ ପ୍ରଶ୍ନ ମନ ଭିତରେ ଗୋଳେଇ ଘାଣ୍ଟି ହେଉଥିଲେ ବି ମନକୁ ବୁଝେଇଲା ଭଳି ଉତ୍ତରଟିଏ ମୁଁ ଆଜି ପର୍ଯ୍ୟନ୍ତ ବି ପାଇପାରିଲିନି। ହଉ, କିଏ ଜାଣେ ଏ ସମାଜ କେବେ ବୁଝିବ। ଅଧା ନାରୀଟିଏ ଶାନ୍ତିରେ ବଞ୍ଚିବା ପାଇଁ ଏ ଲୋକମାନଙ୍କ ଉପରେ ଭରସା କରିବ। ପରିବାରଠୁ ଆରମ୍ଭ କରି ଆତ୍ମୀୟସ୍ୱଜନ, ବନ୍ଧୁବାନ୍ଧବ ସମସ୍ତଙ୍କୁ ସେ ସ୍ନେହ ପ୍ରେମରେ ବାନ୍ଧି ରଖିବ, ସମସ୍ତଙ୍କୁ ସେ ବାନ୍ଧି ରଖିବ। କିଏ?
ଭାଇ, ମୁଁ ଶୋଭନ।
ଶୋଭନ?
ହଁ ଭାଇ।
ତୁ ଆସିଛୁ? ହଉ ହଉ ହଉ। ଏଇ ତୁ ଆମ ଘରକୁ ଆସିଛୁ, ଏକଥା ବୋହୂମା ଜାଣିଲେ ରାଗିବେନି ତ?
ଭାଇ, ନାଇଁ ଭାଇ, ପ୍ରାଚୀ ବି ତ ମୋ ସହିତ ଆସିଛି, ଏଇ ପରା ଆପଣଙ୍କୁ ପ୍ରଣାମ କରୁଛି।
ହଉ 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 ହଉ, ଉଠ ମା ଉଠ। ଅହସି ଲକ୍ଷଣ ହେଇଥା ମା, ଅହସି ଲକ୍ଷଣ ହେଇଥା। ଏ ଶୋଭନ ଆରେ କାହାର କିଛି ନ କହି ବୋହୂମାଙ୍କୁ ସାଙ୍ଗରେ ଧରି ଚାଲି ଆସିଲୁ, କ'ଣ ଛୁଟି ଅଛି କି?
ଭାଇ। ଛୁଟି କଥା ନୁହଁ ଭାଇ।
ହଉ।
ସତ କଥାଟା ହଉଛି, ସବୁଦିନ ପାଇଁ ସେ ସହର ଆଉ ଚାକିରି ଛାଡ଼ି ମୁଁ ଆମ ଘରକୁ ଚାଲି ଆସିଛି।
ଶୋଭନ, ଆରେ ଇଏ ତୁ କ'ଣ କହୁଛୁ?
ଠିକ କହୁଛି ଭାଇ, ମୁଁ କରିଥିବା ପାପର ପ୍ରାୟଶ୍ଚିତ ପାଇଁ ମୁଁ ଏ ନିଷ୍ପତ୍ତି ନେଇଛି।
ହଉ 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 ହଉ, ହେଲା ହେଲା ହେଲା। ହେଲେ ବୋହୂମା ଆମ ଘରେ ଚଳିପାରିବେ ତ?
କାହିଁ ଚଳିପାରିବନି? ତା ଛଡ଼ା ଏ କୋଉ ନାଟ ସାହେବର ଝିଅଟା କି ଯଦି ଏଠି ଚଳିପାରିବନି? ସବୁଦିନ ପାଇଁ ମୋ ଠାରୁ ଡିଭୋର୍ସ ନେଇ ସେ ତା ଭାଇ ପାଖକୁ ଚାଲିଯିବ।
ଏଇ ଶୋଭନ, ଆରେ ଏ ତୁ କ'ଣ କହୁଛୁ?
ଠିକ କହୁଛି ଭାଇ, ଏମାନଙ୍କୁ ଏମିତିଆ କଥାବାର୍ତ୍ତା ହିଁ ଭଲ ଲାଗେ।
ଆପଣ ମତେ କ୍ଷମା କରିଦିଅନ୍ତୁ ଭାଇ। ମୁଁ ଯୋଉ ପାପ କରିଛି, ଭୁଲ କରିଛି, ଗଙ୍ଗା ବି ମୋ ପାପକୁ ଧୋଇବନି। ଆପଣ ମତେ କ୍ଷମା କରିଦିଅନ୍ତୁ, ଜୀବନ ଏମିତି ଭୁଲ କେବେ ବି ହବନି।
ହଉ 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 ହଉ, ହେଲା ମା ହେଲା। ତମେ ତମ ଭୁଲ ବୁଝିପାରିଛ, ସେତିକି ଯଥେଷ୍ଟ। ଆରେ ଏମିତି ଯଦି ସମସ୍ତେ ନିଜ ନିଜ ଭୁଲ ବୁଝିପାରନ୍ତେ, ସବୁ ଘର ଗୁଡ଼ାକ ମନ୍ଦିର ହେଇଯାଆନ୍ତା, ସବୁ ଘର ଗୁଡ଼ାକ ମନ୍ଦିର ହେଇଯାଆନ୍ତା।
ଭାଇ, ପୂଜା ସରିଗଲାଣି, ଏଇଠି ପ୍ରଣାମ କରୁଛି।
ହଉ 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 ହଉ, ହେଲା ମା ହେଲା। ଉଠ ମା, ଉଠ ଉଠ ଉଠ।
ଏଇ ନିଅନ୍ତୁ, ପଞ୍ଚାମୃତ ଟିକେ ପାଇ ଦିଅନ୍ତୁ।
ହଉ ଦିଅ ମା, ଦିଅ ଦିଅ।
ଆରେ ଚପଲ କାଢ଼ନ୍ତୁ। ଆରେ ଶୋଭନ, ପ୍ରାଚୀ, ତମେ ମାନେ କେତେବେଳେ ଆସିଲଣି?
ଏଇ ସାଙ୍ଗେ ସାଙ୍ଗେ ଆସିଲୁ ଭାଉଜ, ଦିଅ।
ଆରେ ନାଇଁ ନାଇଁ, ଇଏ ହଉଛି ମାଣବସା ଭୋଗ। ତମେ ମାନେ ବାହାରୁ ଆସିଛ, ଯାଅ ଆଗ ପ୍ୟାଣ୍ଟ ସାର୍ଟ ପାଲଟି ଦେଇ ଧୁଆ ଧୁଇ ଏଇ ମାଣ ଖଟୁଲି ପାଖରେ ମୁଣ୍ଡିଆ ମାର, ତାପରେ ତମମାନଙ୍କୁ ଭୋଗ ମିଳିବ। ହେଲା, ଆସ ପଟିଆ ଯିବା ବୁଲିବା ପାଇଁ।
ଭାଉଜ, କ୍ଷୀରି କରିଛ ନା?
ହେ ପ୍ରଭୁ, ହେ ମା ଲକ୍ଷ୍ମୀ ସାନ୍ତାଣୀ, ଯାଉ ଏତେ ଦିନ ପରେ ବାଟହୁଡ଼ା ମଣିଷ ଗୁଡ଼ାକ ନିଜ ନିଜ ଘରକୁ ଫେରି ଆସିଛନ୍ତି। ପ୍ରଭୁ, ଏମିତି ମୋରି ଘରେ ଖୁସି ଭରିଦିଅ ପ୍ରଭୁ, ଏମିତି ମୋରି ଘରେ ଖୁସି ଭରିଦିଅ। ହେଲେ ମୋ ଚନ୍ଦନଟା, ତା ଦେହଟା କ'ଣ ଏମିତି ବିଗିଡ଼ି ଯାଇଛି ଯେ ସବୁଦିନ ତାକୁ ମେଞ୍ଚା ମେଞ୍ଚା ଔଷଧ ଖାଇବାକୁ ପଡୁଛି। କାଲିଠାରୁ ଡାକ୍ତର ଦେଖିବାକୁ ଯାଇଛି, ଏପର୍ଯ୍ୟନ୍ତ ଫେରିଲାନି। ହେ ପ୍ରଭୁ, ମୋର ସବୁତକ ଆୟୁଷ ମୋ ଭାଇକି ଦେଇଦିଅ ପ୍ରଭୁ, ମୋର ସବୁତକ ଆୟୁଷ ମୋ ଭାଇକି ଦେଇଦିଅ ପ୍ରଭୁ।
ନମସ୍କାର ଭାଇ।
ହଁ ନମସ୍କାର। କିଏ? ଅପୂର୍ବ?
ଆଜ୍ଞା।
ଏ ଅପୂର୍ବ, ଆରେ ତମ କଥା ମୋର ସବୁଦିନ ମନେ ପଡୁଥିଲା। ଆରେ ଏତେ ଦିନ ପରେ ତମ ପାଦ ଆମ ଘରେ ପଡୁଛି। ଆଚ୍ଛା ବାପା, ତମେ କାହିଁକି ଆମ ଘରକୁ ଆସୁନଥିଲ?
ଭାଇ, ଆପଣ ତ ମୋଠୁ ବହୁତ ବଡ଼, ଆପଣ ନିଶ୍ଚୟ ଜାଣିଥିବେ ଯେ ସମୁଦ୍ରରେ ଝଡ଼ ସୃଷ୍ଟି ହେଲେ ଖାଲି ବେଳାଭୂମିକୁ ଅସ୍ତବ୍ୟସ୍ତ ହେବାକୁ ପଡ଼େନି, ସେଇ ଝଡ଼ ଯୋଗୁଁ ସୃଷ୍ଟି ହେଉଥିବା ଉଚ୍ଚା ଉଚ୍ଚା ଜୁଆର ଗୁଡ଼ାକ ପାଖରେ ଥିବା ଝାଉମଣ ଆଉ ଚାଷ ଜମି ଗୁଡ଼ାକୁ ବି ଅସ୍ତବ୍ୟସ୍ତ କରି ପକାଏ। ଠିକ୍ ସେମିତି କିଛି ପରିସ୍ଥିତି ଯୋଗୁଁ ମୁଁ ଏଠିକି ଆସୁନଥିଲି ଭାଇ।
ଅପୂର୍ବ
ଭାଇ, ଆର ମାସରେ ସ୍ୱପ୍ନର ପରୀକ୍ଷା, ତାର କିଛି ଜରୁରୀ ବହି ମୋ ପାଖରେ ରହିଯାଇଥିଲା, ସେଗୁଡ଼ାକ ଦବାକୁ ଆଣିଥିଲି।
ହଁ, ହଉ ହଉ ହଉ, ହେଲା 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 ହେଲା। ଏ ଦେଖ ଅପୂର୍ବ, ତମେ ଏଇଠି ଅପେକ୍ଷା କରିଥା, ମୁଁ ସାଙ୍ଗେ ସାଙ୍ଗେ ସ୍ୱପ୍ନାକୁ ଡାକି ଦଉଛି।
ଆଜ୍ଞା।
ଏଇଠି ଅପେକ୍ଷା କରିଥା।
ଆଜ୍ଞା।
ସ୍ୱପ୍ନା, ଏ ସ୍ୱପ୍ନା, ଆରେ କୁଆଡ଼େ ଗଲୁ?
ଯାଉଛି ଯାଉଛି। କଣ ହେଇଛି? କାଇଁ ଏତେ ଜୋରରେ ପାଟି କରୁଛ?
ଆରେ ଏ ତୁ କୁଆଡ଼େ ଯାଇଥିଲୁ କହିଲୁ?
ମୁଁ ପା ଘର ଭିତରେ ଥିଲି।
ଘର ଭିତରେ? ମୋ ଡାକ ତତେ ଶୁଭୁନି?
ଭାଇ, ଶୁଭିଲା ବୋଲି ତ ଆସିଲି।
ଆଉ କାହିଁ ଡାକୁଛୁ କହିଲୁ?
କାହିଁ ଡାକୁଛ?
କହିଲୁ କାହିଁ ଡାକୁଛି?
କହୁନ କାହିଁକି ଡାକୁଛ?
ଏ ଅପୂର୍ବ ଆସିଛନ୍ତି।
ଭାଇ, ଭାଇ, ଅପୂର୍ବ ଆସିଛନ୍ତି?
ଆରେ ହଁ, ଆରେ ତତେ ଦେଖା କରିବା ପାଇଁ ବାହାରେ ପରା ଅପେକ୍ଷା କରୁଛନ୍ତି। ଯା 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 ଯା, ଯା ଦେଖା କରିବୁ।
ଅପୂର୍ବ, ଅପୂର୍ବ, ତମେ?
ମାଉସୀ ସ୍ୱପ୍ନା।
ଶୁଣ, କେମିତି ଅଛ?
ଆଉ ବଞ୍ଚିଛି, ଖାଉଛି ପିଉଛି ପାଠ ପଢୁଛି। ଆଉ ତମେ?
ମୁଁ ବି ଠିକ ସେଇଆ, ହେଲେ ବଞ୍ଚିବାର କଷ୍ଟ କିଛି କମ୍ ନୁହେଁ। ପରିସ୍ଥିତିର ଥୋପଟା ତଣ୍ଟି ଭିତରେ ଏମିତି ଠାକି ହେଇ ରହିଯାଇଛି ଯେ ନା ଢୋକି ପାରୁଛି ନା କାଢି ଫୋପାଡ଼ି ପାରୁଛି। ଆଚ୍ଛା କହିଲ, ତମକୁ କଣ କିଛି କଷ୍ଟ ହେଇନି?
କଷ୍ଟ ଗୁଡାକ କହି ହୁଏ ନା ସ୍ୱପ୍ନା, ବରଂ ସହିବାକୁ ପଡେ। ରାଗ ଅଭିମାନ ଗୋଟେ ବଡ ପଥର ତଳେ ଚାପି ହେଇ ଘାସ ଗଛଟା ପରି ମୁହୂର୍ତ୍ତକୁ ମୁହୂର୍ତ୍ତ ମୁଁ ଯେମିତି ଅଣନିଶ୍ୱାସୀ ହେଇଯାଉଛି, ଅଣନିଶ୍ୱାସୀ ହେଇଯାଉଛି ମୁଁ।
ତମର କଣ ମୋ କଥା ମନେ ପଡିନି?
ତମେ କଣ ଭାବୁଛ ମନେ ପକଉଥିବି? ମନେ ପକଉଥିବି ନା ଗୋଟେ ମହମ୍ମଦୀର ପରି ପ୍ରତି ମୁହୂର୍ତ୍ତରେ ଜଳି ଜଳି ତରଳି ଯାଉଥିବି?
ତାହେଲେ ମୋ ପାଖକୁ ଆସୁନଥିଲ କାହିଁକି?
କେମିତି ଆସିଥାନ୍ତି, କେମିତି ଆସିଥାନ୍ତି ତମେ କହୁନ? ଅପାର ରାଗ ଅଭିମାନ ଲୁହ ଗୁଡାକ ମୋ ଗୋଡ଼ ଦିଟାକୁ ଅଟକେଇ ରଖିଥିଲା।
ଆଜି ପୁଣି ଚାଲି ଆସିଲ କେମିତି?
ଗତ କିଛି ଦିନ ହବ ଅପା ଯେମିତି ବଦଳିଲା ପରି ଲାଗୁଛି। ଆଜି ସକାଳେ ମୁଁ ଟେବୁଲ ସଫା କରୁଥିଲା, ଟେବୁଲ ଉପରେ ତମ ବହି ଦେଖିସାରିବା ପରେ ମୋ ହାତକୁ ବଢେଇଦେଲା ଆଉ କହିଲା ତମକୁ ଯାଇ ଦେଇ ଆସିବା ପାଇଁ। ଖାଲି ସେତିକି ନୁହଁ, ଚନ୍ଦନା ଭାଉଜ ବି କଲ୍ କରିଥିଲେ ତମକୁ ଆସି ଦେଖା କରି ଯିବା ପାଇଁ।
ତମର କ'ଣ ଇଚ୍ଛା ନଥିଲା?
ଇଚ୍ଛା ଥିଲା, ହେଲେ ଉପାୟ ନଥିଲା। ଆଉ ଉପାୟଟା ଆଜି ମିଳିଗଲା ପରେ ମୁଁ ନିଜକୁ ଅଟକେଇ ରଖିପାରିଲିନି ସ୍ୱପ୍ନା। ସିଧା ତମ ପାଖକୁ ଚାଲି ଆସିଲି, ସିଧା ତମ ପାଖକୁ ଚାଲି ଆସିଲି। ହଁ ପା, ନାଇଁ ନାଇଁ, ସେମିତି କିଛି ନାହିଁ। ଆଜ୍ଞା, ହଁ, ମୁଁ ସାଙ୍ଗେ ସାଙ୍ଗେ ବାହାରିଯିବି। ଆଜ୍ଞା, ବାହାରିଲି ଆଜ୍ଞା। ଏ ସ୍ୱପ୍ନା, ଅପା କଲ୍ କରିଥିଲା, ତାର କ'ଣ ଗୋଟେ ଜରୁରୀ କାମ ଅଛି। ମୁଁ ଆସୁଛି, ବାଏ।
ଅପୂର୍ବ,
ସବୁ ଗପ ସିନା କହିଦେଲେ ସରେ, ସରେ ନାହିଁ ପ୍ରେମ ଗପ।
ସବୁ ଦୀପ ଲିଭିଯାଏ, ଲିଭେ ନାହିଁ ପ୍ରେମ ଦୀପ।
ମୋ ଦୁନିଆ ଲାଗେ ନୂଆ ଯେବେ କହିଦେଲୁ ତୁ।
ଏ କଣ କହିଲି?
I love you, I love you, I love you, I love you.
I love you, I love you, I love you, I love you.
କ'ଣ କହି ତମକୁ ଧନ୍ୟବାଦ ଦେବି ସେ କଥା ମୁଁ ଜାଣିପାରୁନି ପ୍ରଭୁ। ମୁଁ କେବେ ବି ଭାବିନଥିଲି ମୋ ଅପୂର୍ବ ମୋ ପାଖକୁ ପୁଣି ଥରେ ଫେରି ଆସିବେ ବୋଲି। ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ତମକୁ।
ଆଉ ମତେ? ଆରେ ରେ, ଆଉ ମତେ ଧନ୍ୟବାଦ ଜଣେଇବନି?
Thank you ଭାଉଜ, thank you so much. ତମେ ତ ଆ ଭିତରେ ଆମ ଘରର କ୍ରାଇସିସ୍ ମ୍ୟାନେଜର ପାଲଟି ଗଲଣି।
ଓ, ଏତେ ଆଉ ଉପରକୁ ଟେକନି, ଗଳି ପଡ଼ିବି। ଶୁଣ, ମୋର ଆଜି କୋର୍ଟରେ ଜରୁରୀ କେସ୍ ଅଛି, ଏବେ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ।
ଆଚ୍ଛା,
ହଁ, ରୋଷେଇ କାମ ସାରି ଦେଇଛି, ଟାଇମ୍ ହେଲେ ଭାଇଙ୍କି ଡାକି ଖାଇବାକୁ ଦେଇଦେବ।
ଠିକ ଅଛି।
ଆରେ ହଁ, ଶୋଭନା ଆଉ ପ୍ରାଚୀ ଆସିଛନ୍ତି, ତାଙ୍କ ଭଲ ମନ୍ଦ କଥା ଟିକେ ବୁଝିବ।
ହଉ ଭାଉଜ, ତମେ ଖାଇବନି କି?
ନାଇଁ ନାଇଁ, ମୁଁ ଖାଇଲେ ଡେରି ହେଇଯିବ, ମୁଁ କ୍ୟାଣ୍ଟିନରେ ଖାଇନେବି।
ହଉ, ଠିକ ଅଛି।
ହେଲା, ମୁଁ ଏଥର ଆସୁଛି।
ହଁ, କ'ଣ ହେଲା?
ଏଇ ଦେଖିଲ, ତରବର ହେଇ ବାହାରି ଚାଲି ଆସିଲି, ଫାଇଲ କଥା ଭୁଲି ଯାଇଛି।
ହଉ ହଉ, ତମେ ଏଠା, ମୁଁ ଯାଇ ନେଇ ଆସୁଛି।
ଆରେ ନାଇଁ ନାଇଁ, ତମେ ଖୋଜିକି ପାଇବନି, ମୁଁ ଯାଉଛି ନିଜେ ଖୋଜିକି ନେଇ ଆସିବି। ହେଲା, Take care.
ଠିକ ଅଛି। ସତରେ ଚନ୍ଦନା ଭାଉଜଙ୍କଠୁ ଅନେକ କିଛି ଶିଖିବାର ଅଛି। ଜଣେ ନାରୀ ନହେଲେ କ'ଣ ହେଲା, କିନ୍ନରଟିଏ ହେଇ ମଧ୍ୟ ସେ ଏ ଘରକୁ ଯେତେ ଦିନ ହେଲାଣି ଆସିଲେଣି, କେବଳ ବୋହୂ ହେଇ ନୁହେଁ, ଉଭୟ ପୁଅ ଆଉ ବୋହୂ ହେଇ ଏ ଘରର ଦାୟିତ୍ୱକୁ ମୁଣ୍ଡେଇ ଚାଲିଛନ୍ତି। ଟିକେ ସ୍ନେହ, ଆଦର ଆଉ ଭଲ ପାଇବା ବଦଳରେ ଜଣେ କିନ୍ନର ଯେ ଏମିତି ହେଇପାରେ, ସେ କଥା ମୁଁ ଆଜି ପ୍ରଥମ ଥର ପାଇଁ ଅନୁଭବ କରୁଛି। ମଣିଷ ତ ନୁହେଁ, ସତେ ଯେମିତି ଦେବଦୂତ ଭଳି ଆସି ଆମ ଘରର ସବୁ ସମସ୍ୟାର ସମାଧାନ କରି ଚାଲିଛନ୍ତି।